ପୋଲିସ ପାଟ୍ରୋଲିଂ ଗାଡ଼ି ଚୋରି ଘଟଣା ଘଟିଛି ରାୟଗଡ଼ା ସହରରେ। ରାୟଗଡ଼ା ପୋଲିସ ଥାନା ସମ୍ମୁଖରୁ ପାଟ୍ରୋଲିଂ ଭ୍ୟାନ୍କୁ ନେଇ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ପ୍ରାୟ 50 କିଲୋମିଟର ଯିବା ପରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମଠାରେ ଟ୍ରାକିଂ କରି ଧରିଥିଲା ରାୟଗଡ଼ା ପୋଲିସ। ଏ ବ୍ୟକ୍ତି ଜଣକ ଆନ୍ଧ୍ରପ୍ରଦେଶ ପୂର୍ବ ଗୋଦାବରୀ ଜିଲ୍ଲା ରାଜମହେନ୍ଦ୍ରୀ ନିକଟସ୍ଥ ଏଦିଡ଼ା ଗାଁର ରୁଦ୍ର ଶିବା। ତେବେ ତାଙ୍କୁ ଗିରଫ କରି ଓଡ଼ିଶା ଆଣିବା ପାଇଁ ପାର୍ବତୀପୁରମରେ ପହଞ୍ଚିଛି ରାୟଗଡ଼ା ପୋଲିସର ଏକ ଟିମ୍। ରାୟଗଡ଼ା ଥାନାରେ କୌଣସି ଏକ ଅଭିଯୋଗ ନେଇ ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି। ତେବେ ପୋଲିସ ତାଙ୍କ ଅଭିଯୋଗ ଶୁଣିନଥିବା ସେ କହିଛନ୍ତି। ଏଥିରେ କ୍ଷୁବ୍ଧ ହୋଇ ସେ ଗାଡ଼ି ନେଇ ପଳାଇଥିଲେ ବୋଲି କହୁଛନ୍ତି। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ପୁରା ଘଟଣା କ'ଣ? କ'ଣ ପାଇଁ ବ୍ୟକ୍ତି ଜଣକ ପୋଲିସର ଗାଡ଼ି ନେଇକି ଛୁ ମାରିଲେ?
ଦେଖନ୍ତୁ ପ୍ରବୀଣ, ଏହା ଗୋଟେ ଚାଞ୍ଚଲ୍ୟକର ଘଟଣା। ରାୟଗଡ଼ା ଗୋଟିଏ ନକ୍ସଲ ପ୍ରବଣ ଅଞ୍ଚଳ। ଏ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କଥା ବିଭିନ୍ନ ସମୟରେ ଜଣାଯାଉଛି। ପୋଲିସ ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ ଦାୟିତ୍ୱରେ ଅଛି, କିନ୍ତୁ ପୋଲିସର ଗାଡ଼ି ପୋଲିସ ଷ୍ଟେସନ ସାମ୍ନାରୁ ଆଜି ହାଇଜାକ୍ କରି ନେଇଯିବା ଏବଂ 50 କିଲୋମିଟର ଦୂରରେ ରାୟଗଡ଼ା ସହରଠାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମରେ ଧରା ପଡ଼ିବା, ଏହା ଏକ ବଡ଼ ଘଟଣା। ରୁଦ୍ର ଶିବା, ଯାହା ଘର ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲାର ଏଦିଡ଼ା ଗାଁରେ, ଯାହାକି ରାଜମହେନ୍ଦ୍ରୀ ପାଖରେ, ସିଏ କୌଣସି ଅଭିଯୋଗ ନେଇ ରାୟଗଡ଼ା ଆସିଥିଲେ, ଥାନାକୁ ଯାଇଥିଲେ ଏବଂ ଥାନାରେ ତାଙ୍କ ଅଭିଯୋଗ କହିଥିଲେ, କିନ୍ତୁ ତାଙ୍କ ଅଭିଯୋଗ କେହି ଶୁଣିନଥିଲେ। ସେ ସେଠାରୁ ବିରକ୍ତି ଭାବ ପ୍ରକାଶ କରି ସେଠାରୁ ପ୍ରତିଶୋଧ ପରାୟଣ ହେଉ କିମ୍ବା ରାଗିକି ହେଉ, ସିଏ ପୋଲିସ ଗାଡ଼ିକୁ ପୋଲିସ ଚାବିକାଠି ଆଣିଥିଲେ ଏବଂ ପୋଲିସ ଗାଡ଼ିରେ ଚାବି ଲଗେଇ ଥାନାରୁ ପୋଲିସ ଗାଡ଼ି ନେଇ ଚାଲି ଯାଇଥିଲେ, ପେଟ୍ରୋଲିଂ ଗାଡ଼ିକୁ। ପୋଲିସ, ରାୟଗଡ଼ା ପୋଲିସ ତାପରେ ନିକଟସ୍ଥ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବର୍ଡରରେ ଥିବା ଆମ ଶେଷକାଲ, ଓଡ଼ିଶାର ଶେଷକାଲ ଥାନାକୁ ଫୋନ କରିଥିଲେ। ଶେଷକାଲ ପୋଲିସ ବି ଟେର ପାଇନଥିଲେ, କିନ୍ତୁ ପରେ ଜଣା ପାର୍ବତୀପୁରକୁ ପୋଲିସ ସହିତ ଯୋଗାଯୋଗ କରିଥିଲେ। ପାର୍ବତୀପୁର ପୋଲିସ ଟ୍ରାକିଂ କରି ସେ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛନ୍ତି।
ଅମୂଲ୍ୟ, ବ୍ୟକ୍ତି ଜଣକ ଯୋଉ ଅଭିଯୋଗ କରୁଛନ୍ତି ତାହା କେତେ ସତ୍ୟାସତ୍ୟ ଅଛି ଏବଂ ପ୍ରକୃତରେ ପୋଲିସ ଏହା ଉପରେ କିଛି କହୁଛି କି? ଇଏ ପ୍ରକୃତରେ ଯାଇଥିଲେ ବ୍ୟକ୍ତି ଜଣକ ଅଭିଯୋଗ କରିବାକୁ ଏବଂ ପୋଲିସ ତାଙ୍କର ଅଭିଯୋଗ ଶୁଣି ନଥିଲା ନା ଆଉ କିଛି ଘଟଣା ଥିଲା?
ଦେଖନ୍ତୁ, ବର୍ତ୍ତମାନ ସେ ଘଟଣାର ଛାନଭିନ ଚାଲିଛି। ଆନ୍ଧ୍ର ପୋଲିସ, ପାର୍ବତୀପୁର ପୋଲିସ କଣ ପାଇଁ ଘଟଣା ହେଲା, କୌଣସି ପରିସ୍ଥିତି, କିଭଳି ପରିସ୍ଥିତିରେ ଏତେ ବଡ ଘଟଣା ଘଟିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ତାକୁ ଥାନା ପରିସର ଭିତରେ, ରାୟଗଡ଼ା ଥାନା ପରିସରରେ ଅନ୍ୟ ଯୋଉ ପୋଲିସର କର୍ମଚାରୀମାନେ ଅଛନ୍ତି, ସେମାନେ ତାକୁ ଦେଖିଥିଲେ ଏବଂ ସେ ତେଲୁଗୁରେ କିଛି କହୁଥିଲେ। ଯେହେତୁ ସେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଓଡ଼ିଆ ଜାଣିନାହାନ୍ତି, ତେଲୁଗୁରେ କହୁଥିଲେ, ତାକୁ କେହି ବୁଝିନଥିବା ଏବଂ କିଛି ନ ଜାଣି ପାରିଥିବା ଏବଂ ତାକୁ ତା କଥାକୁ, ଅଭିଯୋଗକୁ ଏଡ଼େଇ ଦେଇଥିବା କିଛି ମାତ୍ରାରେ ସ୍ପଷ୍ଟ ହୋଇଛି ପ୍ରବୀଣ।
ଅମୂଲ୍ୟ, ପୂର୍ବରୁ କୌଣସି ଅପରାଧିକ ରେକର୍ଡ ଏହି ବ୍ୟକ୍ତି ଜଣଙ୍କ ନାଁରେ ଅଛି କି ନାହିଁ, ଏ ସମ୍ପର୍କରେ କିଛି ସୂଚନା ଆପଣଙ୍କ ପାଖରେ?
ହଁ, ଆନ୍ଧ୍ର ପୋଲିସ ବର୍ତ୍ତମାନ ରାଜମହେନ୍ଦ୍ରୀ ପୋଲିସ ସହିତ ଏ ସଂକ୍ରାନ୍ତରେ ଆଲୋଚନା କରୁଛି ଏବଂ ଯେହେତୁ ରାଜମହେନ୍ଦ୍ରୀ ଥାନା ଅଧୀନରେ ଏଦିଡ଼ା ଗାଁ ଆସୁଛି, ସେ ହେଉଛନ୍ତି ଏଦିଡ଼ା ଗାଁର ଶ୍ରୀନିବାସଙ୍କ ପୁଅ ଏବଂ ସେ ତାଙ୍କର କୌଣସି ରାୟଗଡ଼ା ସହିତ ତାଙ୍କର କୌଣସି ବୈବାହିକ ସମ୍ପର୍କ ଥିଲା, ଏଇ କଥା ଏବେ ବର୍ତ୍ତମାନ ଉଠୁଛି। ସେଇ ସମ୍ପର୍କୀୟ ନେଇ ସେ ରାୟଗଡ଼ା ଆସିଥିଲେ ଏବଂ ସେଥିନେଇ ସେ ଅଭିଯୋଗ କରିଥିଲେ, କରିବାକୁ ଯାଇଥିଲେ। ଏଇ କଥା ସେ ପ୍ରାଥମିକ ତଦନ୍ତ ବେଳେ ଆନ୍ଧ୍ରପ୍ରଦେଶ ପୋଲିସ ଆଗରେ ଏଇ କଥା କହିଛନ୍ତି। ସେଥିପାଇଁ ଯେତେ ସେ ବାରମ୍ବାର କହିବା ସତ୍ତ୍ୱେ ତା କଥା କେହି ଶୁଣୁନଥିଲେ, ତା ଗୁହାରି କେହି ଶୁଣୁନଥିଲେ, ସେ ତା ଅଭିଯୋଗ କେହି ଶୁଣୁନଥିଲେ। ସେଥିପାଇଁ ସେ ରାଗିକିରି ଉତ୍ତ୍ୟକ୍ତ ହୋଇ ରାୟଗଡ଼ା ପୋଲିସ ଷ୍ଟେସନରୁ ଚାବିକାଠି ଆଣି ସେ ଗାଡି ନେଇ ଫେରାର ହେଇଯାଇଥିଲେ।
ଏ ଖବର ଉପରେ ଆପଣ ଅମୂଲ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଯଦି ଅପଡେଟ୍ ଆସୁଛି ଆମକୁ ଜଣାନ୍ତୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। କଳିଙ୍ଗ ଟିଭିରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଘଟଣାର।